ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜର ବାବୁ ନୂଆଗାଁ ଗୁଡ଼ିଆଳି ଅଞ୍ଚଳରେ ମଧ୍ୟ ରାତ୍ରିରେ ଗୋଟିକିଆ ଦନ୍ତାହାତୀ କିଛିଦିନ ହେଲାଣି ବିଭିନ୍ନ ଗ୍ରାମରେ ଲୋକଙ୍କ ନିଦ ହଜାଇ ଦେଇଛି। ଗତକାଲି ମଧ୍ୟରାତିରେ ଦନ୍ତା ହାତୀ ଆସି ତିନୋଟି ଘର ଭାଙ୍ଗିଥିବା ବେଳେ ଜୟନ୍ତ ମାଝୀ ଘରକୁ ଆସି ତାଙ୍କ ସମ୍ପୂର୍ଣ୍ଣ ଘର ଭାଙ୍ଗି ଦେଇଥିବା ବେଳେ ଘର ଭିତରେ ତାଙ୍କ ପତ୍ନୀ ଓ ଦୁଇ ଛୁଆ ଶୋଇଥିଲେ। ହାତୀର ଶବ୍ଦ ଶୁଣି ପଲଙ୍କ ତଳେ ଲୁଚି ଯାଇଥିଲେ, କିନ୍ତୁ ହାତୀ ଖାଦ୍ୟ ଅନ୍ୱେଷଣରେ ଘର ଭାଙ୍ଗିବା ଦ୍ୱାରା ଇଟା କାନ୍ଥ ପଲଙ୍କ ଉପରେ ଚଢ଼ିବାରୁ ସେମାନେ ଚାପି ହୋଇ ରହିଯାଇଥିଲେ। ହାତୀ ଗଲା ପରେ ତାଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଆସି ଉଦ୍ଧାର କରିଲେ। ସେହିଭଳି ଋଷିକେଶ ପାତ୍ରଙ୍କ ଘର ପାଚେରୀ ଭାଙ୍ଗିବା ସହ ଧାନ ଚାଉଳ ଖାଇ ନଷ୍ଟ କରିଥିବା ଜଣାପଡ଼ିଛି। ଏବେ ବର୍ଷା ଦିନରେ ପରିବାର ରହିବେ କେମିତି, ଏନେଇ ଚିନ୍ତାରେ ଥିବା ପରିବାର ଜଣାପଡ଼ିଛି। ଏପଟେ ବନ ବିଭାଗ ରାତି ସାରା ହାତୀ ଘଉଡ଼ାଇବାରେ ନୟାନ୍ତ ହେଲେଣି। ଏବେ ଦିନରେ ମଧ୍ୟ ଦନ୍ତାହାତୀ ବାହାରି ଧାନ ଜମିରେ ପଶି ତଳି ସବୁ ନଷ୍ଟ କରିବାକୁ ଲାଗିଲାଣି। ହାତୀଟି ଅଞ୍ଚଳରୁ ଘଉଡ଼ାଇବାକୁ ଜନସାଧାରଣ ଦାବି କରିଛନ୍ତି। ବଣାଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।